ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ, ସମସ୍ତ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରନ୍ତୁ। ଆମର କଲଚରର ଗୋଟେ ପାର୍ଟ ଯେ ତୀର୍ଥ ଭ୍ରମଣରେ ସମସ୍ତେ ଯିବାର ଉଚିତ, ଯାଆନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ସମସ୍ତ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବାର ଦରକାର। 2016 ମସିହାରୁ ଏଇ ସ୍କିମ୍ଟା ଆରମ୍ଭ ହେଲା। ଚଳିତ ଟ୍ରିପ୍ଟା ହେଉଛି 23rd trip, 23ତମ ଟ୍ରିପ୍। 23,000 ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିଛନ୍ତି ଏବଂ ଆମେ ତାଙ୍କୁ ସି ଅପ୍ କରିବା ପାଇଁ ଆସିଛୁ। ଏଥର 8ଟା ଜିଲ୍ଲାରୁ ଯିବେ, ଇନକ୍ଲୁଡ଼ିଂ ମାଇ ଡିଷ୍ଟ୍ରିକ୍ଟ। ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବେ ନମସ୍କାର ଜଣାଇବୁ ଏବଂ ୱିଶ୍ କରିବୁ ଯେ ସେମାନେ କେମିତି ବଢ଼ିଆ ହେଲ୍ଥରେ ତାଙ୍କର ମନ ଆନନ୍ଦ ହୋଇ ଘରକୁ ଫେରନ୍ତୁ।
ଏଠାରେ ଉପସ୍ଥିତ ଥିବା ଅନୁରୋଧ କରୁ।
ଆମର ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ, ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ବ୍ୟବସ୍ଥା ଆମ ସରକାର କରିଛନ୍ତି, ସେଥିରେ ଆଜି ବାହାରିବେ, ସ୍ୱତନ୍ତ୍ର ଟ୍ରେନରେ ବାହାରିବେ। ସେମାନେ ଯିବେ, ଏଠୁ ଗୌହାଟୀ ଯିବେ। ପ୍ରଥମେ ମା କାମାକ୍ଷାଙ୍କ ଦର୍ଶନ କରିବେ। ମା କାମାକ୍ଷା ଦର୍ଶନ କରିସାରିଲେ ସେମାନେ କଲିକତାର ମା କାଳୀଙ୍କ ଦର୍ଶନ କରି 11 ତାରିଖ ଦିନ ଫେରିବେ। ଏଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାହେଇଛି। ତାଙ୍କ ସହିତ 30 ଜଣ ଅଫିସର ଯିବେ ସେମାନଙ୍କ ଦାୟିତ୍ୱ ବୁଝିବା ପାଇଁ। ତା ସହିତ 2 ଜଣ ଡକ୍ଟର, 2 ଜଣ ନର୍ସ, ତା ସହିତ ସମସ୍ତଙ୍କର ଅତ୍ୟାବଶ୍ୟକ ମେଡିସିନ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇଯିବେ। ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ସବୁ କରାହେଇଛି। ଆଉ ସେମାନେ ଯାଇକି ସୁରୁଖୁରୁରେ ତୀର୍ଥଯାତ୍ରା କରିକି 11 ତାରିଖ ଦିନ ଫେରିବେ।
ମୋର ନାଁ ହେଉଛି ବସନ୍ତ କୁମାର ବେହେରା। ଆମର ଚିଫ୍ ମିନିଷ୍ଟର ଯେଉଁ କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ବହୁତ ଭଲ ଲାଗୁଛି ଏବଂ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ବହୁତ ଭଲ ଲାଗୁଛି। ଏଇଟା ଆମେ ବାହାରିଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଆମେ ଲଖନପୁର ବ୍ଲକ, ତାପରେ କୁଲାଗରା ବ୍ଲକ, ଲଇକରା ବ୍ଲକ ଏବଂ ଝାରସୁଗୁଡ଼ା ବ୍ଲକ ସବୁ ମିଶିକିରି ବାହାରିଛୁ ଆଜ୍ଞା। ଆମେ ଏଇଟା କାମାକ୍ଷୀ ବୁଲିବୁ ଆଉ କଲିକତା ବୁଲିବୁ।
କେବେ ଭାବିଥିଲେ?
ନି ଭାବିଥିଲି ଆଜ୍ଞା। ବହୁତ ବଢ଼ିଆ ଏଇଟା ଗୋଟେ ଆମ ମାନେ ଚିଫ୍ ମିନିଷ୍ଟର କରିଛନ୍ତି ପ୍ରୋଗ୍ରାମଟା, ବହୁତ ଭଲ ଲାଗୁଛି। ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସ୍ୱାଗତ ବହୁତ ବଢ଼ିଆ ଆଜ୍ଞା, ଭେରି ଗୁଡ୍, ବହୁତ ଧନ୍ୟବାଦ, ବହୁତ।
ମୋ ନାଁ ଶୈରେନ୍ଦ୍ରୀ ପଟେଲ।
ହଁ, କେନ୍ତା ଏଇଟା କାହିଁ ଯାଉଛନ୍, ଏଇଟା କେତେ
କିଏ ସୁବିଧା କଲା, ଏଇଟା କେନ୍ତା ପଦକ୍ଷେପ ନେଇଛେ ବୋଲି କହିବେ?
ଏଇଟା ନବୀନ ସରକାର ଆମକେ ମାନେ ବୁଢ଼ା ବୁଢ଼ୀକେ ତୀର୍ଥ ନେବାର୍ ଲାଗି ଇଏ କରିଛନ୍ ଆଉ ବ୍ୟବସ୍ଥା କରିଛନ୍। ସବୁ ଆମକେ ସବୁ ସୁବିଧା ଦେଇଛନ୍, ମାନେ ଟ୍ରେନ୍ ଟିକେଟ୍ ନ ଧରିକିଲା ଖାନା ପିନା ବ୍ୟବସ୍ଥା, ରହିବାର ବ୍ୟବସ୍ଥା ସବୁ ଠିକ୍ କରିଛନ୍ ଆଉ ଆମେ ବହୁତ ଖୁସିରେ ଯାଉଛୁ।
କେବେ ଭାବିଥିଲ ଗୋଟେ ତୀର୍ଥ ଯିବି ବୋଲିକିରି?
ନାଇଁ, ମୁଁ ଜୀବନରେ ଏତ୍କି ଭାବିନିଥିଲି। ତାପରେ ଏଇ ଘଟଣା ଘଟିଛି, ଭଲ ହେ କିନି।
ଆହୁରି ଆଗକେ ଯଦି ସୁଯୋଗ ମିଳିବ?
ହଁ, ଫେର୍ ଆଉ ଯିବାର ଲାଗି ମୋର ଇଚ୍ଛା ଅଛି।
କେନ୍ କେନ୍ ଜାଗାରୁ ଏଇଟା ଆପଣ ମାନେ କେନ୍ କେନ୍ ଜାଗା ଦେଖି ଯିବାର ଅଛି ଏଇଟା?
ଏଇଟା ତ ମୁଇଁ ପାମ୍ପଲେଟଟା ନି ପଢ଼ିକ ତାର ବାପା ଇଏ କରିଥିଲେ। ଠିକ୍ ଅଛି, କାମାକ୍ଷାନଗର, କଲକାତା ଏସବୁ ଯାଉଛୁ ଦେଖବାର୍ ଲାଗି ଆଉ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତ୍କି ହେବା।
କେନ୍ତା ସ୍ୱାଗତ କଲେ, କେନ୍ତା ସ୍ୱାଗତ କଲେ?
ସ୍ୱାଗତ ଭଲ କଲେ, ମାନେ ଫୁଲମାଲ ମୁଲି ଆମକେ ଦେଲେ, ତାପରେ ଖାନା ବି ଦେଲେ, ଟିଫିନ ଦେଲେ, ପାଣି ବୋଟଲ ବି ଦେଲେ। ସବୁ ଆମେ ସବୁ ସୁବିଧାରେ ସବୁ କିଛି ପାଇଛୁ, ଭଲ ଯାଉଛୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।